ନିର୍ବାଚନ ପାଇଁ ସଜବାଜ ହେଉଛନ୍ତି ସବୁ ଦଳ। ଯେଉଁଠାରେ ଦେଖ ଏବେ ସଭା ସମିତି ଆଉ ବୈଠକ ଚାଲୁଛି। ତେବେ ଆସନ ହାତେଇବା ପାଇଁ କିଏ ପୁନର୍ବାର ପ୍ରୟାସ କରୁଛି ତ ଆଉ କିଏ ଏଠାରେ ପୂର୍ବ ପ୍ରତିଶୋଧ ହିସାବ ବରାବର କରିବା ପାଇଁ ନିଜ ସଂଗଠନ ଗଢୁଛି। ତେବେ ଏହା ଭିତରେ ଏବେ ଭଦ୍ରକର ଭଣ୍ଡାରିପୋଖରୀ ସଭିଙ୍କର ଦୃଷ୍ଟି ଆକର୍ଷଣ କରିଛି। କଂଗ୍ରେସର ପୂର୍ବତନ ପିସିସି ନିରଞ୍ଜନ ପଟ୍ଟନାୟକ ଏଠାରେ ପୁଣି ଥରେ ନିଜର ଦବଦବା ଜାହିର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏହା ପଛରେ କାରଣ ହେଉଛି, ଏଠାରେ ଶାସକ ଦଳ ବିଜେଡି ଏବେ ଦୁଇ ଫାଳ ହୋଇଯାଇଛି। ଏଠାରେ ଦଳୀୟ କର୍ମୀମାନେ ଅସନ୍ତୁଷ୍ଟ ଜାହିର କରିବା ସହିତ ଏଠାରେ ପ୍ରଫୁଲ୍ଲ ସାମଲ ପରିବାରଙ୍କ ରାଜନୀତି ଆଉ କରିବାକୁ ଦେବୁ ନାହିଁ ବୋଲି ଅଡ଼ି ବସିଛନ୍ତି। ସୂଚନା ମୁତାବକ, ଲଗାତାର ନିର୍ବାଚନ ଜିତି ଆସୁଥିବା ପ୍ରଫୁଲ୍ଲ ସାମଲ ଏଥର ତାଙ୍କର ବାର୍ଦ୍ଧକ୍ୟ ଅସୁସ୍ଥତା କାରଣରୁ ହୁଏତ ଦଳରୁ ଟିକେଟ ନ ପାଇପାରନ୍ତି। ଆଉ ସେପଟେ ବାପାଙ୍କ ଟିକେଟ ଉପରେ ଆଖେଇ ରହିଛନ୍ତି ତାଙ୍କ ସୁପୁତ୍ର ପ୍ରୟାସକାନ୍ତି ସାମଲ। ପୁରୁଣା ପ୍ରଥା ଅନୁସାରେ ବାପାଙ୍କ ପରେ ପୁଅଙ୍କୁ ହିଁ ଶାସକ ଦଳ ଟିକେଟ ଦେଇ ଆସିଛନ୍ତି। କିନ୍ତୁ ଚଳିତ ଥର ଏଠାରେ ସାମଲ ପରିବାର ପାଇଁ ବିଦ୍ରୋହ ସାଜିଛନ୍ତି ତାଙ୍କର ଦଳର କିଛି ଅସନ୍ତୁଷ୍ଟ ନେତା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଭଣ୍ଡାରିପୋଖରୀରେ ଆଉ ସାମଲ ରାଜ ହୋଇପାରିବ ନାହିଁ। ଯଦି ଦଳ ସାମଲ ପରିବାର କାହାରିକୁ ଟିକେଟ ଦେଲା, ତେବେ ଏଠାରେ ବିଦ୍ରୋହର ନିଆଁ ଲାଗିବ ଆଉ ସବୁ ଭୋଟ ଆଉ କାହାର ଥଳିକୁ ଯିବ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ସେପଟେ ଲଗାତାର ନିର୍ବାଚନ ହାରି ଆସୁଥିବା ନିରଞ୍ଜନଙ୍କ ପାଖରେ ଚଳିତ ଥର ସୁବର୍ଣ୍ଣ ସୁଯୋଗ ରହିଛି। ଆଉ ନିରଞ୍ଜନ ମଧ୍ୟ ଏହି ସୁଯୋଗର ସଠିକ ଫାଇଦା ଉଠାଇବାରେ ଲାଗି ପଡ଼ିଛନ୍ତି। ଏବେ ଲଗାତାର ଭାବେ ସେ ଭଣ୍ଡାରିପୋଖରୀ ଗସ୍ତ କରିବା ସହିତ ସେଠାରେ ବିଭିନ୍ନ ପ୍ରକାରର ବୈଠକ କରୁଥିବା ମଧ୍ୟ ଆଲୋଚନା ହେଉଛି। ଆଉ ଏବେ ଭଣ୍ଡାରିପୋଖରୀ ବାସିନ୍ଦା ବିଜେଡି ଛାଡ଼ି ନିରଞ୍ଜନଙ୍କ ଉପରେ ଆଶା ପ୍ରକଟ କରୁଛନ୍ତି। ଆଉ ଯଦି ଏଭଳି ହେଲା, କଂଗ୍ରେସ ସେଠାରେ ବିଜୟ ହେବାର ଆଶାର ନିଶ୍ଚୟ ସଫଳ ହେବ। ତେବେ କଣ ହେବ ତାହା ତ ଆଗାମୀ ସମୟ କହିବ। କିନ୍ତୁ ବିଜେଡିର ବିଦ୍ରୋହ ଏବେ ଯେଉଁ ନିଆଁ ଭଳି ବ୍ୟାପିବାରେ ଲାଗିଛି, ସେଥିରେ ଯଦି ରୋକ ନ ଲଗାଯାଏ, ତେବେ ଏହା ଆଗାମୀ 2024ରେ ଭଣ୍ଡାରିପୋଖରୀରୁ ବିଜେଡିକୁ ଏକାଥରେ ସଫା କରିଦେବ। ଆଉ ଏହାର ପରିଣାମ ସ୍ୱରୂପ ବିଦ୍ରୋହୀ ସାଜିଥିବା ଦଳୀୟ କର୍ମୀ ନିରଞ୍ଜନଙ୍କୁ ଜିତାଇବାରେ ମଧ୍ୟ ସହାୟକ ହୋଇପାରନ୍ତି। ତେଣୁ ଚଳିତ ଭଣ୍ଡାରିପୋଖରୀ ଆସନରୁ କାହାକୁ ଟିକେଟ ଦେବ, ଏହାକୁ ନେଇ ଏବେ ଶାସକ ଦଳ ବିଜେଡି ବହୁ ଚିନ୍ତାରେ ପଡ଼ିଲାଣି। ଆଉ ଯଦି ପ୍ରାର୍ଥୀ ଚୟନରେ ଅଙ୍କ ଭୁଲ ହେଲା, ବିଜେଡି ଗଡ଼ ଭୁଶୁଡ଼ି ଏଠାରେ ମାଟିରେ ମିଶିଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।